ହୋ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ତ୍ରେତୟା ଯୁଗର କଥା କରିବି ଗାୟନ।
ସଂହାର କାଳେ କାଳ ପ୍ରକଟ ନୃସିଂହ ରାଘବଞ୍ଚ ସଦବାକ୍ୟେ ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନଞ୍ଚ ଦାରୁ କ୍ଷେତ୍ରେ ପ୍ରେମ ନାମେଶ୍ଚ ଶାନ୍ତ ମୂର୍ତ୍ତି ଶଚୀସୁତಂ ଗୌରବର୍ଣ୍ଣାଙ୍ଗ ଧାରଣ ବ୍ରହ୍ମସ୍ୟ ଏକୈବ ଶକ୍ତି ମାତ୍ର ସା ଭିନ୍ନା ଭିନ୍ନಂ କାଳେ କାଳେ। ରାମ କାହାର ପୁଅ? ପୁରାଣର ପୁରା ସ୍ପଷ୍ଟ ଭାବରେ ଲେଖା ହେଇছে। ରାଜା ଦଶରଥଙ୍କର ଉରସରୁ ଜନ୍ମ ନେଇଛନ୍, ମାତା କୌଶଲ୍ୟାଙ୍କର ଗର୍ଭରୁ। ହଁ ଭାଇ, ରାମ ରାବଣର ପୁଅ ବୋଲଛ, ପଚରେଇଥିତ ବିଭୀଷଣ କାହାର ପୁଅ ବୋଲଥିତ, ଭିତରେ ଯାଇଥିତା। ତମକୁ ପଚରେଇଥିଲି ଯଜ୍ଞ ନାମ କାଣା?
ଆଚ୍ଛା। କୀର୍ତ୍ତନ କରେ ଦେଖୁଛୁ ରେ, ଲୋକ ଚାପରେ ମାରବାର ଅନୁ କୀର୍ତ୍ତନ କରୁଛୁ। ଶୁଣିବ ପଣ୍ଡିତ ଜନ, ରଘୁବୀର ରାମ ବାବୁରେ ଭଗବାନ କିପରି ଭାବରେ ଜନ୍ମ ହୋଇଥିଲେ? ଆରେ କିପରି ଭାବରେ ପ୍ରଭୁ ଏଇଟା ଗୋଟେ ଷ୍ଟାଇଲ ଗଲା, ଫେର ଗୋଟେ କଟିଂ ଆସିଲା। ଆଇছে କାଣା? ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି। ଆରେ ଯୁଗେ ଯୁଗେ ଭଗବାନ ହେଇছে କାଣା? ଏ ବିଲେ ଆରେ ସତ୍ୟ ଯୁଗେ ଭଗବାନ ଆରେ ନୃସିଂହ ରୂପରେ କାହାକେ ମାରିଲେ, କାହାକେ ଉଦ୍ଧାର କଲେ? ଏ ବିଲେ ଆରେ ହିରଣ୍ୟ ମାରିଲ ପ୍ରଭୁ। କାହାକୁ ଉଦ୍ଧାର କଲେ? ଏ ବିଲେ ଆରେ ଭକ୍ତ ପ୍ରହ୍ଲାଦ। ଭଗବାନ ସତ୍ୟ ଯୁଗରେ କାଣା କରିଥିଲେ? ଆସ ଗୋଟେ ଛଟାଟେ। ଏ ବିଲେ ଆରେ ବନ୍ଦାଉଛି ଛନ୍ଦା ପୟର, ଏ ବନ୍ଦାଉଛି ଛନ୍ଦା ପୟର, କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି। ଆରେ ସତ୍ୟ ଯୁଗେ ହରି ବିପ୍ର ରୂପ ଧରି ବଳିକୁ ଚାପିଲ ପାତାଳପୁର। ପ୍ରଭୁ ହେ, ସତ୍ୟ ଯୁଗେ ହରି ବିପ୍ର ରୂପ ଧରି ବଳିକୁ ଚାପିଲ ପାତାଳପୁର। ଆରେ ହିରଣ୍ୟ ମାରିଲ ଧରାକୁ ଆସିଲ, ହିରଣ୍ୟ ମାରିଲ ଧରାକୁ ଆସିଲ।
ବୈକୁଣ୍ଠପୁରକେ ଯାଉଛନ୍। ତ୍ରେତା ଯୁଗର ଆରମ୍ଭଟା ହେଇଛେ କେନ୍ତା? ରାବଣ କୁମ୍ଭକର୍ଣ୍ଣ ଜନ୍ମ ହେଲେ କେମିତି କିରି? ବାବୁରେ, ଧରାରେ ଯେତେବେଳେ ପାପର ଭାରା ନାଇଁ ବଢବା, ଭଗବାନ ଅବତାର ନାଇଁ ନିଅ। ଆଜି ଦୁର୍ବାସା ଋଷି ଯାଉଛନ୍ କେନ୍ କେ? ବୈକୁଣ୍ଠପୁରକେ। କେନ୍ତା ବାବୁରେ? ଆରେ ଧୀରେ ଧୀରେ ଋଷି ବର ରେ କରିଲେ ଗମନ। ଆଜି ଭଗବାନଙ୍କର ଦର୍ଶନ ଲାଗି ଯାଉଛନ୍ ଋଷିବର। ଏ ବିଲେ ଆରେ ବୈକୁଣ୍ଠପୁରକୁ ଦେଖ, ଏ ବିଲେ ରେ ଚଳିଲେ ବହନ। କରିଲେ ଗମନ। ସେମାନେ ହେଇଛେ କାଣା ବାବୁରେ? ଆଜି ଜୟ ବିଜୟ ଦ୍ୱାରବା ଦେଶରେ ଜଗିଛନ୍ତି ଦୁର୍ବାସା ଋଷିଙ୍କୁ। ବାବୁରେ, ସେ ବାଟ ନାଇଁ ଛାଡ଼ି ଏ ବିଲେ। ଆଜ୍ଞା, ହଉ, ଠିକ ଠିକ। ତ ବାବୁ, ହେଇଛେ କାଣା? ଆଜି ଜୟ ବିଜୟ ଦୁହି ଲୋକ ଜଗିଛନ୍, ଦୁର୍ବାସା ଋଷି ଯାଉଛନ୍। ହେଇଛେ କାଣା? ଆରେ ବାଟ ଗାଡ଼ିଲେ ଦୁହେଁ, ବାଟ ନ ଛାଡ଼ିଲେ, ବାଟ ନ। ଏଇଟା ଦେଖିକିରି ଆଜି ଦୁର୍ବାସା ଋଷି ଅଭିଶାପ ଦେଲେ। ଆରେ ଅଭିଶାପ ଦେଲେ ଋଷି, ମର୍ତ୍ତ୍ୟେ ଜନ୍ମ ହେଲେ। କିଏ ଯେ ଜୟ ବିଜୟ ଥିଲେ, ସେ ଭାବରେ ମର୍ତ୍ତ୍ୟରେ ଜନ୍ମ ହେଲେ ତ୍ରେତା ଯୁଗରେ। ଆରେ ଜୟ ଯେ ବିଜୟ, ଜଣେ ହେଲା ରାବଣ, ଆଉ ଜଣେ କିଏ ହେଇଛେ? ଆରେ ଜଣେ ହେଲା କୁମ୍ଭକର୍ଣ୍ଣ। ଆଜି ଜୟ ବିଜୟ ଅଭିଶାପ ପାଇଲା ପରେ ଋଷିଙ୍କୁ ପଚରଉଛନ୍, ହେ ସ୍ୱାମୀ, ହେ ଋଷିବର, ଆମେ ମୁକ୍ତି ପାଇବୁ କେମିତି? ଆଜି ଋଷି କହୁଛନ୍, ଆରେ ତ୍ରେତୟା ଯୁଗରେ, ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ରଘୁବୀର ରୂପରେ ଜନ୍ମ ନେବେ ସୂର୍ଯ୍ୟ ବଂଶରେ। ତାଙ୍କର ହସ୍ତରେ ବାବୁରେ ମୁକ୍ତି ପାଇବ ବାବୁରେ। ଆରେ ମୁକ୍ତି ଲାଭ କରି ଇନର ହେଲା ବିଷୟ। ତାରପରେ ହେଇছে କାଣା?
ଏ ପିଲା ଆସମା ଗୋଟେ ଭାବ ଦେବ। ରାମ ଜନ୍ମ କଥା ଅଛି, ସହଜ କଥା ନୁହେଁ। ଆରେ ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଯାଇ ଯାଇ।
ଆମେ ଯଦି ଶୀତଲେ ହେଇଛୁ, ଶୀତ ଦିନେ ଜହ ଯଦି ଚେକ୍ କରୁଛେ, ତୁମେ ଉଷୁମ ହେଲେ କରତ। ଓ ଉଷୁମ କରୁ ହଉ ଜାଗା। ଆରେ ମୁହଁ ମାରି ପରବୁ ରେ ଦେଖି ଯାଇ ଚାଲ। କେନ୍ତା ଲାଗୁଛେ? ବାଟ ଭୁଲି ଗଲା। କାଣା ହେବା? ଆରେ ଧରି ନେବା କାଲ। ଏବେଲା କାଣା ରେ? ରେଗି ଯା ଗୁଟେ କୁନ୍ଦୁରୁ, ରେଗି